ପଶ୍ଚିମା ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ହେ।
AK 41।
ଏଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା Banpali ଥାନେ 20,000 ଟଙ୍କା ତକ୍ ଦେଇଥିବାର 5 ଏକଡ଼ିଆ ଚାଷୀମାନଙ୍କର ବୋରୱେଲ ଖୋଲା ଯାଇଛି।
ଆମରଟା AK-40।
ବୋରୱେଲ ଖୋଲା କାର୍ଯ୍ୟକ୍ରମକେ ମନ୍ତ୍ରୀ ରୀତା ସାହୁ ମୁଖିଆ କୁନା ଭାବେ ଯୋଗ ଦେଇକରି ବାହାରି ବିଜେ କରିଛନ୍।
AK-41।
ଇ ବାବଦେ କିଏ କାଣା କହୁଛେ ତାକର୍ ତୁଣୁ ସିଧାସଳଖ ଶୁନମା ଆର୍ ଜାନମା ଆସୁନ୍।
ଆମରଟା AK-40।
ମ୍ୟାଡ଼ାମ, ଆଜି ଆପଣ ବ୍ଲକ ଚେୟାରମ୍ୟାନ୍, ଆପଣଙ୍କର ଅଧୀନରେ ଥିବା ବନ୍ଦପାଲି ଗ୍ରାମରେ ମନ୍ତ୍ରୀ ରୀତା ସାହୁ ଆଜି ଡିପ୍ ବୋରୱେଲ ଚାଷୀମାନଙ୍କ ପାଇଁ ଉଦ୍ଘାଟନ କରିଛନ୍ତି, କ'ଣ କହିବେ?
ଆଜି ଆମର ମାନ୍ୟବର ମନ୍ତ୍ରୀ ସବୁବେଳେ ଆମର ସାଙ୍ଗେ ଅଛନ୍। ସେଥିର୍ଲାଗି ଆମର ଚାଷୀମାନଙ୍କର ଲାଗି ଡିପ୍ ବୋରୱେଲ୍ କରବାର୍ ଲାଗି ସେ ବହୁତ ଲାଗିଥିଲେ। ଆଜି ସେଟା ସକ୍ସେସ୍ ହେଇଛେ। ସେଥିର୍ଲାଗି ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେମୁ। ଆଉ ଚାଷୀମାନେ ଏ ଡିପ୍ ବୋରୱେଲ୍ରେ ସବୁ ଚାଷୀମାନେ ଉପକୃତ ହେବେ। ଆଉ ଚାଷୀମାନଙ୍କ ଲାଗି ଆମ ରାଜ୍ୟ ହିଁ ଚଲୁଛେ, ରାଜ୍ୟ ଲାଗି ଦେଶ ବି ଚଲୁଛେ। ଆଉ ଆମେ ଧନ୍ୟବାଦ ଦେମୁ ଚାଷୀମାନଙ୍କୁ ବି ଯେ ଇ ବୋରୱେଲ୍ କରିକରି ସମସ୍ତେ ପାଣି ପାଇକରି ସମସ୍ତେ ଚାଷ କାମ ଭଲସେ କରୁନ୍। ଆଉ ଏତିକି କହିମୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗୋବିନ୍ଦ ସାହୁ, 1 ନମ୍ବର ଜୋନ୍ ବରପାଲି ବ୍ଲକ ଜିଲ୍ଲା ପରିଷଦ।
ଆଜି ମନ୍ତ୍ରୀ ଆସିକିରି ଡିପ୍ ବୋରୱେଲ
ଆଜି ଗୋଟେ ସୌଭାଗ୍ୟର କଥା ଯେ ଆଜି ଖୁସିର ଲହର ଖେଲୁଛେ, ମନ୍ତ୍ରୀ ଆମର ସାଙ୍ଗେ ଆସିଛନ୍। ବନପାଲିର କିଛି ଡିପ୍ ବୋରୱେଲ ଆଜି ଉଦ୍ଘାଟନ ହେଲା। ଆଉ ଆମର ସରକାରର ଗୋଟେ ଯୋଜନା ଚାଲିଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଧାରା ଅଛି ଯେ ସବୁ କ୍ଷେତ୍ରରେ ଆଗ୍ରହୀ ରହିବେ ଏବଂ କୌଣସି ଜମିବାଡ଼ି ଚାଷୀମାନଙ୍କ ନେଇ କେନ୍ସିଟା ପଡ଼ିଆ ନ ରହେ, ସବୁ ସବୁଜ ରଙ୍ଗରେ ଦେଖାଯିବା ବୋଲି ଆମେ ଆଶା କରୁଛୁ।
ହେଲା ନାଇଁ ରେ ଭାଇ। ହଁ, ଆପଣଙ୍କର ନାଁ କାଣା?
ମାନନୀୟ ମୁଖ୍ୟମନ୍ତ୍ରୀ ଜସକେତନ ସାହୁ।
ଆଜି ଆପଣଙ୍କର ଏରିଆରେ, ଆପଣଙ୍କର ଜାଗାରେ ଆପଣ ବୋରିଂ ଖୋଲା ହେଉଛି, ଆଜି ମନ୍ତ୍ରୀ ରୀତା ସାହୁ ଆସିକିରି ଉଦ୍ଘାଟନ କଲେ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ କେତେ ଟଙ୍କା ଦେଇଥିଲେ, କାଣା କାଣା କରିଥିଲେ, କେନ୍ତା ହିସାବରେ କରୁଥିଲେ?
ଏଇଟା 20,000 ଟଙ୍କା ଜମା କରିଦେଲୁ और ଆଜି ଏଇଟା
ତ ଆପଣ କେତେ ଏରିଆ କି ପାଣି ଖାଇବା ଏଇଟା?
5 ଏରିଆ ପାଇଁ 5
ତ କାହାକେ ଧନ୍ୟବାଦ?
ମୁଖ୍ୟମନ୍ତ୍ରୀ।
ଆସି ଆଜି ଆପଣ ପ୍ରଥମ କରି ବୋରୱେଲର ଉଦ୍ଘାଟନ କରିଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ କ'ଣ ଚାଷୀମାନଙ୍କ ପାଇଁ କ'ଣ ସରକାରଙ୍କର ଯେଉଁ ବିଭିନ୍ନ ଯେଉଁ ଅଛି ସହଯୋଗ ମାନେ ଅଛି, ତା ଉପରେ କ'ଣ କହିବେ?
ଆଜି ବନପାଲି ଜିପିରେ ଡିପ୍ ବୋରୱେଲର ଶୁଭ ଉଦ୍ଘାଟନୀ ଆମର ଚାଷୀ ଭାଇ ଭଉଣୀମାନେ ଚାଷର କେମିତି ଉନ୍ନତି ହେବ, ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି ଯେ ଚାଷୀ ଭାଇ ଭଉଣୀମାନେ ଡିପ୍ ବୋରୱେଲ୍ ମାଧ୍ୟମରେ କେମିତି କରି ଚାଷ କରିପାରିବେ ଆଉ ସେ ବହୁତ ପରିମାଣରେ ଧାନର ଉତ୍ପାଦନ କରିକରି ନିଜର ଜୀବିକା ସଙ୍ଗେ ସଙ୍ଗେ ଆମର ଓଡ଼ିଶାର କୃଷିର ବିକାଶକେ ଆଗକେ ନେବେ, ସେ ଚିନ୍ତାରେ ଆଜି ଆମର ବନପାଲି ଜିପିରେ ଆମେ ଶୁଭାରମ୍ଭ କରିଛୁ। ନିଶ୍ଚିତ ଭାବରେ ଚାଷୀ ଭାଇ ଭଉଣୀମାନେ ପ୍ରୋଜେକ୍ଟରେ ସକ୍ସେସ୍ ହେବେ ଆଉ ନିଜର ସଙ୍ଗେ ସଙ୍ଗେ ଆମ ରାଜ୍ୟ ଚାଷ ବିକାଶକୁ ଆଗକୁ ନେବେ।
କିନ୍ତୁ ବିଗତ ବର୍ଷରେ ଆପଣ ଅଭିଯୋଗ କରିଥିଲେ ଯେ ଏଠି ଅଣଜଳସେଚିତ ଅଞ୍ଚଳ ବୋଲି, ଜଳସେଚିତ କେମିତି ହେବ? ଆପଣ ଯେହେତୁ ମନ୍ତ୍ରୀ ଅଛନ୍ତି, ତା ଉପରେ କ'ଣ ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି ଆମର ଚାଷୀ ଭାଇ ଭଉଣୀମାନେ କେମିତି କରି ଏଇ ଏରିଆରେ ପାଣି ପାଇପାରିବେ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆମର ରାଜ୍ୟ ପ୍ରୋଜେକ୍ଟଟା ଆଗକୁ କେମିତି କରି ପ୍ରୋସେସ୍ ହେବ ଆଉ ଡିପ୍ ବୋରୱେଲ୍ ମାଧ୍ୟମରେ ଚାଷୀମାନେ ଯେମିତିକରି ଉପକୃତ ହେବେ, ମୁଁ ସେ ଚେଷ୍ଟା କରୁଛି। ଆଉ ନିଶ୍ଚିତ ଭାବରେ ଆମ ଚାଷୀ ଭାଇ ଭଉଣୀମାନଙ୍କର ଆଶାଟା ପୂରଣ ହେବ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।